ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଖୁବ୍ ଶୀଘ୍ର ହେବ ଗ୍ରାଉଣ୍ଡ ଆଟାକ୍। ନିର୍ଦ୍ଦେଶ ଆସିଲେ ଗାଜା ଭିତରେ ପଶିବେ ହଜାର ହଜାର ସଂଖ୍ୟାରେ ଟ୍ୟାଙ୍କ। ସ୍ଥଳଭାଗରେ ହେବ ଇସ୍ରାଏଲୀ ସେନା ଆଇଡିଏଫ୍ର ହମଲା। ନିଜ ଦେଶର ସୈନ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛି ଇସ୍ରାଏଲୀ ସେନା। ଆଗକୁ ଲମ୍ବା ଚାଲିବ ଇସ୍ରାଏଲ ଗାଜା ଯୁଦ୍ଧ। ଅଧିକ ଜଟିଳ ଏବଂ ଭୟଙ୍କର ହୋଇପାରେ ଏହି ଯୁଦ୍ଧ। କାହିଁକି ନା ଗାଜାରେ ଯେତିକି ଭୂମି ଅଛି, ବଙ୍କର ଭିତରେ ସେତିକି ଟନେଲ ପ୍ରସ୍ତୁତ ରଖିଛନ୍ତି ଆତଙ୍କୀ ସଂଗଠନ ହମାସ। ଗ୍ରାଉଣ୍ଡ ଫୋର୍ସକୁ ହମାସ ଆତଙ୍କୀଙ୍କ ସହିତ ମୁକାବିଲା ବଡ଼ ଚ୍ୟାଲେଞ୍ଜ ହେବ। ଗାଜା ସୀମାନ୍ତ ଗୋଲାନୀରେ ସୈନ୍ୟ କ୍ୟାମ୍ପ ପରିଦର୍ଶନ କରିଥିଲେ ଇସ୍ରାଏଲ ପିଏମ୍ ନେତାନ୍ୟାହୁ। ନିଜ ସୈନ୍ୟଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଥିଲେ ପିଏମ୍ ନେତାନ୍ୟାହୁ। ଇସ୍ରାଏଲୀ ନୌବାହିନୀ ପକ୍ଷରୁ ଗାଜା ଉପରେ ହୋଇଥିଲା ଜବରଦସ୍ତ ହମଲା। ଏଥିରେ ହମାସ ନାଭାଲ ଫୋର୍ସର କମାଣ୍ଡର ମବଧୁ ସଲାବି ନିହତ ହୋଇଥିଲା। ଅନ୍ୟପଟେ କେନ୍ଦ୍ରୀୟ ଗାଜାର ଏକ ଚର୍ଚ୍ଚ ଉପରେ ଇସ୍ରାଏଲ ସେନା ପକ୍ଷରୁ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 17 ପାଲେଷ୍ଟାଇନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଆକ୍ରମଣକୁ ନିଶ୍ଚିତ କରିଛି ଇସ୍ରାଏଲୀ ସେନା। ସେପଟେ ଇରାକ ବାଗଦାଦରେ ଥିବା ଆମେରିକା ସାମରିକ ବେସ୍ ଉପରକୁ ଏକାଧିକ ରକେଟ୍ ମାଡ଼ ସତ୍ତ୍ୱେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଇସ୍ରାଏଲର ଉତ୍ତର ପଟେ ଲେବାନନରେ ସକ୍ରିୟ ହେଜବୁଲ ଆତଙ୍କୀ ହମଲା କରିଛନ୍ତି। ପାଖାପାଖି 30ରୁ ଅଧିକ ରକେଟ୍ ମାଡ଼ କରିଥିଲା ହିଜବୁଲ୍ଲା। ଲେବାନନ ପଟୁ ଇସ୍ରାଏଲ ଉପରେ ଆଣ୍ଟି ଟ୍ୟାଙ୍କ ମିସାଇଲରୁ ଗୁଳିଗୋଳା ମାଡ଼ ହୋଇଥିଲା। ସଂଘର୍ଷ ବଢ଼ୁଥିବାରୁ ଇସ୍ରାଏଲ ପ୍ରାୟ 23,000 ନାଗରିକଙ୍କୁ ଉତ୍ତର ଇସ୍ରାଏଲରୁ ସ୍ଥାନାନ୍ତର କରିଛି। ସେପଟେ ଇରାନ ଇସ୍ରାଏଲକୁ ପୁଣି ଧମକ ଦେଇଛି। ଯଦି ଲଗାତାର ଆକ୍ରମଣ ଜାରି ରହେ, ତେବେ ଇରାନ କଡ଼ା ଜବାବ ଦେବ। ଆମେରିକା ଓ ଇଜିପ୍ଟ ମଧ୍ୟରେ ଆଲୋଚନା ସତ୍ତ୍ୱେ ଗାଜା ଯୁଦ୍ଧ ପୀଡ଼ିତଙ୍କ ନିକଟରେ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଗାଜାରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୀମାରୁ ଗୋଟିଏ ବି ରିଲିଫ ଟ୍ରକ୍ ଆସିପାରି ନାହିଁ। ରାସ୍ତା ମରାମତି ହେଲେ ଏହି ସବୁ ଟ୍ରକ୍ ଆସିବ। Bureau report, Nandighosh TV.